ପୁଣି ଚିଟ୍ଫଣ୍ଡ ସ୍କାମ୍ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ସିବିଆଇ। ରାଜନେତାଙ୍କୁ ନୋଟିସ୍। ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ମାମଲାରେ ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ ଜାରି କରିଛି ସିବିଆଇ। ସିସୋର ସହ ସମ୍ପୃକ୍ତି ନେଇ ଦୁଇ ରାଜନେତାଙ୍କୁ ପଚରାଉଚରା କରାଯିବ। ପୂର୍ବରୁ ଚିଟ୍ଫଣ୍ଡ ସ୍କାମ୍ ମାମଲାରେ ଗିରଫ ହୋଇଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସାଂସଦ ରାମଚନ୍ଦ୍ର ହାଁସଦା। ସେହିପରି ଆଉ କିଛି ନେତାଙ୍କୁ ବି ସିବିଆଇ ପଚରାଉଚରା କରିଥିଲା। ଏବେ ଅରୁଣ ଓ ଅତନୁଙ୍କୁ ସିବିଆଇ ନୋଟିସ୍ ଜାରି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛି ମାସ ହେବ ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇପଡ଼ିଥିଲା। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ସିବିଆଇ ଅଫିସ ନିକଟରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେହେତୁ ଇଏ ସିବିଆଇ ତଦନ୍ତ ଆଗକୁ ଆଣିବା ପାଇଁ ପ୍ରକ୍ରିୟା କଥା କୁହାଯାଉଛି ଏବଂ ଯେଉଁ ଶିଥିଳ ହୋଇଥିବା ତଦନ୍ତକୁ ପୁଣି ଥରେ ବୋଧହୁଏ ତାକୁ ତାର ଗତିକୁ ବଢ଼େଇବା ପାଇଁ ଉଦ୍ୟମ ହେବା ଭଳି ଲାଗୁଛି, କିଭଳି ଦେଖୁଛନ୍ତି ୟାକୁ ରାଜନୈତିକ ବିଶ୍ଳେଷକ ଏବଂ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ନା, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଏନ୍ଆଇ ସୂତ୍ରରୁ ଯେଉଁ ଖବର ଆସୁଛି, ଯାହା ରହିଛି ସୂଚନା ରହିଛି ଏନ୍ଆଇ ତରଫରୁ ଯେ କି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଉ ଅରୁଣ ସାହୁ, ବିଜେଡ଼ିର ଦୁଇ ତୁଙ୍ଗ ନେତାଙ୍କୁ ତାଙ୍କୁ ନୋଟିସ୍ କରାଯାଇଛି। କେଉଁ ପ୍ରସଙ୍ଗରେ ନୋଟିସ୍ କରାଯାଇଛି ତା ମଧ୍ୟ ଅସ୍ପଷ୍ଟ। ଆଉ କେବେ ନୋଟିସ୍ କରାଯାଇଛି ଆଉ କେବେ ସେମାନେ ଆସିବେ ସିବିଆଇ ଅଫିସ୍ ତା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଏଇ ଯେଉଁ ଦୁଇ ଜଣ ନେତାଙ୍କୁ, ବିଜେଡ଼ିର ଯେହେତୁ ଶାସକ ଦଳର ଏଇ ଦୁଇ ଜଣ ନେତା ଆଉ ଏମାନଙ୍କୁ ନୋଟିସ୍ କରିଛି ସିବିଆଇ, ନିଶ୍ଚିତ ଭାବରେ କୁହାଯାଉଛି ଯେ କି ଚିଟଫଣ୍ଡ ଲିଙ୍କ, କାରଣ ପୂର୍ବରୁ ଯଦି ଦେଖିବା ଅନେକ ନେତାଙ୍କୁ ସିବିଆଇ ନୋଟିସ୍ କରିଥିଲା ଆଉ ତାଙ୍କ ଭିତରୁ ଅନେକ ନେତାଙ୍କୁ ମଧ୍ୟ ଗିରଫ କରିଥିଲା। ଆଉ ସବୁଠୁ ବଡ଼ କଥା, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ଡେଭଲପମେଣ୍ଟ ହେଇଛି, ଏଇ ଡେଭଲପମେଣ୍ଟ ପରେ କ'ଣ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ତାକୁ ଯଦି ଦେଖିବା, କ'ଣ ଗୋଟେ ପଟେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ, ଆଉ ଠିକ୍ ସେତିକି ବେଳେ ଏଭଳି ଏକ ଖବର, ଯେଉଁ ଖବରକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି, ସେ ଖବରକୁ ନେଇକି ଯେହେତୁ ଚର୍ଚ୍ଚା ହେଇଛି ତ ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଗୋଟେ ପଟେ ଅମିତ ଶାହ ଆଜି ଆସିଥିଲେ ଏଠି, ଯେ ଦେଖିବା କଟକରେ ସଭା କରିକି ଗଲେ, ତାପରେ ପରେ ଏବେ ଏନ୍ଆଇ ତରଫରୁ ଯେଉଁ ଆସୁଛି ଖବର ଆସୁଛି, ତ ଆ ମାଧ୍ୟମରେ ବିଜେଡ଼ିର ଦୁଇ ଜଣ ନେତାଙ୍କୁ, ଶାସକ ଦଳର ଯେହେତୁ ଦୁଇ ଜଣ ନେତାଙ୍କୁ ଅତନୁ ସବ୍ୟସାଚୀ ନାୟକ ଆଉ ଅରୁଣ ସାହୁ, ଏମାନଙ୍କୁ ସିବିଆଇ ସମନ କରିଛି। କେବେ ହାଜର ହେବେ ଯଦିଓ ତା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିରୁ ଗୋଟିଏ କଥା, କାରଣ ପୂର୍ବରୁ ଯଦି ଦେଖିବା ଏଠି ଚିଟଫଣ୍ଡ ଲିଙ୍କରେ ପ୍ରଭାତ ତ୍ରିପାଠୀ ବାଙ୍କିର ଯିଏ ବିଧାୟକ ତାଙ୍କୁ ସିବିଆଇ ଗିରଫ କରିଥିଲା। ତା ପୂର୍ବରୁ ଯଦି ଦେଖିବା ନବଦିଗନ୍ତ ଚିଟଫଣ୍ଡ ମାମଲାରେ ରାମଚନ୍ଦ୍ର ହାଁସଦା ଯିଏକି ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିଥିଲା। ତାପରେ ପ୍ରଭାତ ବିଶ୍ୱାଳ ତାଙ୍କୁ ମଧ୍ୟ ଯଦି ଦେଖିବା ସିସୋର ମାମଲା ସେ ପ୍ରସଙ୍ଗରେ ମଧ୍ୟ ସିବିଆଇ ଗିରଫ
ନିଶ୍ଚିତ ଭାବରେ ଇଏ ଯେହେତୁ ଚିଟଫଣ୍ଡ ତଦନ୍ତ ପ୍ରକ୍ରିୟା ଶିଥିଳ ହେବା କଥା କୁହାଯାଉଥିଲା, ବୋଧହୁଏ ସିବିଆଇ ପୁଣି ଥରେ ତାପରେ ଆଲୋକପାତ କରିବା ପାଇଁ ପ୍ରୟାସ କରୁଛି ଏବଂ ଯେଉଁଥିପାଇଁ ଦୁଇ ଜଣ ବିଜେଡ଼ିର ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ବିସ୍ତୃତ ସୂଚନା ଦେଇଥିବାରୁ।